ଅଘୋଷିତ ବିଦ୍ୟୁତ୍ କାଟ୍ ଜଟଣୀବାସୀଙ୍କୁ ନୟାନ୍ତ କଲାଣି। ଘଣ୍ଟା ଘଣ୍ଟା ଧରି ଜଟଣୀ ଓ ତାର ଆଖପାଖ ଅଞ୍ଚଳ ଅନ୍ଧାରରେ ରହୁଥିବା ବେଳେ ଲୋକଙ୍କର ସମସ୍ୟା ପ୍ରତି ନା ନଜର ଦେଉଛନ୍ତି ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ, ନା ଧ୍ୟାନ ଦେଉଛନ୍ତି ସ୍ଥାନୀୟ ବିଧାୟକ। ଜଟଣୀ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ବିଧାୟକ କେବଳ ରାଜନୀତିରେ ମାତିଥିବା ଅଭିଯୋଗ ହୋଇଛି। ସେପଟେ ଜଟଣୀ ମୁରବୀ ଶୂନ୍ୟ ହୋଇପଡ଼ିଥିବାରୁ କାହାକୁ ନିଜ ସମସ୍ୟା ଜଣାଇବେ ତାକୁ ନେଇ ପ୍ରଶ୍ନ କରୁଛନ୍ତି ଲୋକେ।
ଡିବି ଲଣ୍ଠନ ଆଲୁଅରେ ପାଠ ପଢୁଥିବା ଏଇ କୁନି କୁନି ପିଲାଙ୍କୁ ଦେଖନ୍ତୁ। ଏମାନେ କୌଣସି ଉପାନ୍ତ ଅଞ୍ଚଳରେ ରହୁନାହାନ୍ତି। ରାଜ୍ୟ ରାଜଧାନୀରୁ ମାତ୍ର 20 କିଲୋମିଟର ଦୂର ଜଟଣୀ ସହର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ ଏମିତି ଡିବି ଲଣ୍ଠନ ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାମାନେ। ବର୍ଷା ଅନ୍ଧାର ରାତିରେ ଲୋକେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ରାସ୍ତାଘାଟରେ ଆଲୁଅ ଜଳୁନଥିବାରୁ ଚୋର ଲୁଟେରାଙ୍କୁ ବି ଖୁବ୍ ସୁଯୋଗ ମିଳୁଛି।
ବହୁତ ଅସୁବିଧା ହେଉଛି। ଅନଲାଇନ୍ କ୍ଲାସ୍ ହେଉଛି, ପାଠ ପଢ଼ି ପାରୁନୁ ଆମେ। ତାପରେ ଘରେ ଏମିତି ଚୋର ପଶୁଛନ୍ତି, ଅଧ ରାତିରେ ଲାଇନ୍ କାଟି ଦେଉଛନ୍ତି। କଲ୍ କଲେ ରିସିଭ୍ କରୁନାହାନ୍ତି। ବିଦିନ ସବୁ କିଛି ଯୋଗ କଲେ ସେ ବି କିଛି ରିପ୍ଲାଏ କରୁନାହାନ୍ତି। କ'ଣ କରିବା, ବହୁତ ଅସୁବିଧାରେ ଆମେ ଅଛୁ।
ଦିନ ସାରା ତ ଲାଇଟ୍ ରହୁନା, କାହାକୁ ଅଭିଯୋଗ କରୁ? ସେ ନେତାଙ୍କର ନା ବିଧାୟକଙ୍କର ଦେଖା ଦର୍ଶନ ନାହିଁ। ଆଉ କ'ଣ କରିବୁ କହୁନାହାନ୍ତି? ଆମର ଏଇ ବିଜନେସ୍ରେ ଇଏରେ ଆଉ ଲାଇଟ୍ ନଥିଲେ କେମିତି କରିବୁ? ଏଇ ତ ଆମର ଇଲେକ୍ଟ୍ରୋନିକ୍ ବିଜନେସ୍, ଆଉ ଟିକେ ଲାଇଟ୍ ଥିଲେ ସିନା ଲୋକ ଆସିବେ ଯିବେ, କ'ଣ ଦରକାର ପଡ଼ିଲେ ତାଙ୍କୁ ଦେବା, କ'ଣ ଟେଷ୍ଟ କରିବା, କିଛି ବି ନାହିଁ, ଲାଇଟ୍ ନାହିଁ। ଆଉ ସେଇପାଇଁ ହଇରାଣ ହେଉଛୁ ଆମେ, ଆଉ କ'ଣ କରିବୁ?
ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଟିକେ ଟିକେ ରହୁଛି, ଯେହେତୁ ବହୁତ ପୁରୁଣା ଲାଇନ୍, ବହୁତ ପୁରୁଣା ସିଷ୍ଟମ୍, ତେଣୁ ଆମର ଟିକେ ଟିକେ ମଝିରେ ମଝିରେ ବିଭ୍ରାଟ ରହୁଛି। ତା ସହିତ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ପବନ ତା ଯୋଗୁଁ ବି ଟିକେ ବିଭ୍ରାଟ ରହୁଛି। କିନ୍ତୁ ବେଶୀ ସମୟ ଆମେ ଚେଷ୍ଟା କରୁଛୁ କମ୍ ସମୟ ଭିତରେ କେମିତି ଜିନିଷଟାକୁ ଆମେ ସୁଧାରିକି ଲୋକଙ୍କ ଲାଇନ୍ ଦେବୁ।
ଅଘୋଷିତ ବିଦ୍ୟୁତ୍ କାଟ୍ ଜଟଣୀବାସୀଙ୍କୁ ନୟାନ୍ତ କଲାଣି। ଘଣ୍ଟା ଘଣ୍ଟା ଧରି ଜଟଣୀ ଓ ତାର ଆଖପାଖ ଅଞ୍ଚଳ ଅନ୍ଧାରରେ ରହୁଥିବା ବେଳେ ଲୋକଙ୍କ ସମସ୍ୟା ପ୍ରତି ନା ନଜର ଦେଉଛନ୍ତି ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ, ନା ଧ୍ୟାନ ଦେଉଛନ୍ତି ସ୍ଥାନୀୟ ବିଧାୟକ। ଜଟଣୀ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ବିଧାୟକ କେବଳ ରାଜନୀତିରେ ମାତିଥିବା ଅଭିଯୋଗ ହୋଇଛି। ସେପଟେ ଜଟଣୀ ମୁରବୀ ଶୂନ୍ୟ ହୋଇପଡ଼ିଥିବାରୁ କାହାକୁ ନିଜ ସମସ୍ୟା ଜଣାଇବେ ତାକୁ ନେଇ ପ୍ରଶ୍ନ କରୁଛନ୍ତି ଲୋକେ।
ସାଧାରଣ ଜନତା ଯାହାକୁ ଏଠି ବିଧାୟକ ହିସାବରେ ବାଛିଛନ୍ତି, ସିଏ ଏଠିକି ଆସୁଛନ୍ତି, ଖାଲି ବାହାସ୍ଫୋଟ ମାରୁଛନ୍ତି। କେଉଁଠି କିଏ ରାସ୍ତା କଲାନି, କିଏ କେଉଁଠି କ'ଣ ଖାଇଦେଲା, କିଏ କେଉଁଠି କ'ଣ ଆନ୍ଦୋଳନରେ ବସିବ, କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର କରିଲେନି, ଏଇସବୁ ବିଷୟରେ ତାଙ୍କର ଆଲୋଚନା ଚାଲିଛି। କିନ୍ତୁ ସାଧାରଣ ଜନତା ଯେତେ ହଂସ ହେଉଛନ୍ତି, ସେ ସାଧାରଣ ଜନତାଙ୍କ କଥା କୌଣସି ମାତ୍ରାରେ ବୁଝିବାକୁ ନାରାଜ।
କରେଣ୍ଟ ବ୍ୟବସ୍ଥା ଜଟଣୀରେ ଏପରି ହୋଇଯାଇଛି ଯାହାକୁ କିଛି କହିବାକୁ ବି କଷ୍ଟ ଲାଗୁଛି। ଆମେ ଦୌଡ଼ି ଦୌଡ଼ି ଅଫିସକୁ ଆସିଲେ ମଧ୍ୟ ଓଦାରେ ତିନ୍ତି ହେଇ କରୋନା ଆକ୍ରାନ୍ତ ସମୟରେ କିଛି କାର୍ଯ୍ୟକ୍ରମ ହେଉନାହିଁ।
ଏଠି ପ୍ରଶ୍ନ ଉଠୁଛି, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କରୁଛନ୍ତି କ'ଣ? ଜଟଣୀରେ ବିଦ୍ୟୁତ୍ ଯୋଗାଣ ସମସ୍ୟାକୁ ନେଇ ସେସୁ ଅଧିକାରୀ ନିଜର ଅସହାୟତା ପ୍ରକାଶ କରୁଥିବା ବେଳେ ଜଟଣୀ ବିଧାୟକ ଭୁବନେଶ୍ୱରରେ ରହି କେବଳ ରାଜନୀତି କରିବାରେ ବ୍ୟସ୍ତ ରହୁଥିବା ଅଭିଯୋଗ ହେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।